ନମସ୍କାର, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଦର୍ଶକ ବନ୍ଧୁ, ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ କାର୍ତ୍ତିକ ମାସ ଏବଂ ହବିଷ୍ୟାଳିଙ୍କ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବର୍ଣ୍ଣନା କରୁଛୁ। ତେବେ ଆସନ୍ତୁ ଜାଣିବା ଏହି ଧର୍ମର କିଛି ଗୁରୁତ୍ୱପୂର୍ଣ୍ଣ କଥା।
ଆମ ଐତିହ୍ୟ। ଆରମ୍ଭ ହୋଇଯାଇଛି ହିନ୍ଦୁ ଶ୍ରଦ୍ଧାଳୁଙ୍କ ଧର୍ମକର୍ମର ମାସ କାର୍ତ୍ତିକ ମାସ। ଶାସ୍ତ୍ର ହିସାବରେ ସବୁ ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି ଏହି କାର୍ତ୍ତିକ ମାସ। ତେବେ ପୁରାଣ ଅନୁଯାୟୀ କାର୍ତ୍ତିକ ମାସରେ ଦୀପଦାନ ଦ୍ୱାରା ମନୁଷ୍ୟର ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏ ମାସରେ ବ୍ରତ ଉପବାସ କରୁଥିବା ଲୋକର ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଯେଉଁ କାରଣରୁ ଶ୍ରୀକ୍ଷେତ୍ର ପୁରୀରେ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ଭୋରୁ ଉଠି ମହୋଦଧିରେ ସ୍ନାନ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ନିମନ୍ତେ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ କେବଳ ପୁରୀ ଶ୍ରୀମନ୍ଦିର କାହିଁକି, ଗାଁ ଗଣ୍ଡାରେ ମଧ୍ୟ ଅନେକ ହବିଷ୍ୟାଳୀ ଏହି ବ୍ରତ ପାଳନ କରୁଛନ୍ତି। ଭୋରୁ ଉଠି ହାଡ଼ଭଙ୍ଗା ଶୀତରେ ସ୍ନାନ କରିବା ସହିତ ଗାଁ ମନ୍ଦିରରେ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି ଭକ୍ତ। ମୁଖ୍ୟତଃ ଏହି ମାସରେ ହବିଷ୍ୟାଳୀମାନେ ଶୁଦ୍ଧ ନିରାମିଷ ଖାଦ୍ୟ ଭକ୍ଷଣ କରିଥାନ୍ତି। ମାସ ତମାମ ଏମାନେ ଆମିଷ ଭକ୍ଷଣ କରିନଥାନ୍ତି। ଆଉ ବର୍ଷ ତମାମ କରିଥିବା ପାପକୁ କ୍ଷୟ କରିବା ପାଇଁ ଏହି ମାସରେ ଅନେକ ବିଧି ଏବଂ ନୀତି ନିୟମକୁ ମାନିଥାନ୍ତି ଭକ୍ତ। ତେବେ ଶେଷରେ ନ୍ୟୁଜ୍ 7 ଓଡ଼ିଶା ପକ୍ଷରୁ ଏତିକି ପ୍ରାର୍ଥନା କରୁଛି କି ସମସ୍ତ ହବିଷ୍ୟାଳୀଙ୍କ କୋଟି କୋଟି ପୁଣ୍ୟ ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
ହବିଷ୍ୟାଳୀଙ୍କ ଧର୍ମ ଏବଂ କର୍ମ ବିଷୟରେ ଶୁଣିଲେ। ତେବେ ଆମର ଏହି ଉପସ୍ଥାପନା କିପରି ଲାଗିଲା, ଆମ ପୋଷ୍ଟରରେ ନିଜର କମେଣ୍ଟ ଦିଅନ୍ତୁ। ପୁଣି ଦେଖାହବ ନୂଆ ଏକ ଐତିହ୍ୟ କାହାଣୀକୁ ନେଇ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।